ନମସ୍କାର। ଆଜିର କବିତା ଦ୍ୱୀପାଞ୍ଚଳ। ଅଞ୍ଚଳ ଭିତରେ ପ୍ରସିଦ୍ଧି ଅଛି, ଆମ ଦ୍ୱୀପାଞ୍ଚଳ ନାମ ବହିଛି। ଆଇଲ୍ୟାଣ୍ଡକୁ ତ ନ ଜାଣେ କିଏ, ଦେଖିଲା ବାଲା ଯେ ଡରି ପଳାଏ। ଦୁଇଟି ନଦୀର ମଧ୍ୟ ଅଞ୍ଚଳ, ଆଇଲ୍ୟାଣ୍ଡ ରୂପେ ପଡ଼େ ଚହଳ। ଦେବୀରୁ ବାହାରି ଦେବୀରେ ମିଶେ, କନ୍ଦଳ ନାମରେ ଝଟକି ଆସେ। କନ୍ଦଳ ବାହାରେ ଦେବୀ ନଦୀରୁ, ଝାରପଡ଼ା ଗାଁ ବଙ୍ଗଳାଠାରୁ। କେତେ ବାଟ ସିଏ ଯାଇଛି ଚାଲି, ଏରଡ଼ା ଘାଟରେ ମିଶିବ ବୋଲି। ଯେତେ ପାଣି ଆଣୁଥିଲା ତା'ଠାରୁ, ଋଣ ଶୁଝିଦେଲା ମିଶିଯିବାରୁ। ପିଲାଦିନଠାରୁ ଦେଖି ଆସିଛି, ଦେବୀ ନଦୀ ପ୍ରାୟ ଶୁଖା ପଡ଼ିଛି। ସବୁ ପାଣି ଟାଣି ନିଏ କନ୍ଦଳ, ଗ୍ରୀଷ୍ମ କାଳରେ ନ ମିଳେ ଜଳ। ବର୍ଷା ଦିନେ କଥା ହୁଏ ଓଲଟା, ଦେବୀ ରୂପ ଦେଖି ଲାଗେ ଭୟଟା। ବନ୍ୟା ବେଳେ ଯିଏ ତାକୁ ଦେଖିବ, ସମୁଦ୍ର ଭ୍ରମ ଯେ ମନେ ଆଣିବ। ସେଦିନର କଥା ଯାଇଛି ଚାଲି, ଆଇଲ୍ୟାଣ୍ଡ ରୂପ ଯାଏ ବଦଳି। ଗମନାଗମନ ବଦଳି ଅଛି, ନଦୀ ପରେ ପୋଲ ଗଢ଼ା ହୋଇଛି। ମହାନଗରରୁ ବସ ଚାଲେ, ଆଇଲ୍ୟାଣ୍ଡ ଦେଇ ଦଉଡ଼େ ଭଲେ। ଦୁଇଟି କଲେଜ ଅଛି ସେଠାରେ, ଏରଞ୍ଚ କସର୍ଦା ଗ୍ରାମରେ ବାରେ। ଉଚ୍ଚଶିକ୍ଷା ପାଇଁ ସୁବିଧା ହୁଏ, ପିଲାମାନେ ସବୁ ପଢ଼ନ୍ତି ଲଏ। ବ୍ରିଟିଶ ଅମଳୁ ସେ ହେଉଅଛି, ଦୋପଟି ମେଲଣ ନାମ ବହିଛି। କାହିଁ କେତେ ଦୂରୁ ଦୋଳ ଆସନ୍ତି, ଦୋପଟି ତୋଟାରେ ମେଳ ହୁଅନ୍ତି। ଦୋକାନ ବଜାର ଗହଳି ହୁଏ, ଆଇଲ୍ୟାଣ୍ଡ ବାଲି ଯାତରା ସିଏ। ଧାନ ମଣ୍ଡଳରେ ସେ ଅନୁଷ୍ଠାନ, 5 ଦିନ ହୁଏ ଯଜ୍ଞ ବିଧାନ। 50 ବରଷ ପୂର୍ଣ୍ଣ ହୋଇଛି, ବାବା ବିଶ୍ୱନାଥ ନାମ ବହିଛି। ଆମ ଆଇଲ୍ୟାଣ୍ଡ ଗାଁ ଗୁଡ଼ିକ କମ ନୁହଁଇ ଏକୁ ଆରକ। 72 ଗାଁ ଅଛି ଏଠାରେ, ଦେବୀ ଓ କନ୍ଦଳ ମଧ୍ୟ ଭାଗରେ। ସେଥିପାଇଁ ତାର ନାମ ହୋଇଛି, 72 ମୌଜା ଟେକ ରଖିଛି। କିଛି ଗ୍ରାମ ପୁଣି ନିଆଳି ବ୍ଲକ, ଆଉ କିଛି କଣ୍ଟାପଡ଼ାରେ ଦେଖ। କଟକ ଜିଲ୍ଲାର ଏହି ଅଞ୍ଚଳ, ନାମ ବହିଅଛି ସେ ଦ୍ୱୀପାଞ୍ଚଳ। ଧନ୍ୟବାଦ। ଦ୍ୱୀପାଞ୍ଚଳ କବିତାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଶୁଭରାତ୍ରି।